ଧ୍ୱଂସର ଲୀଳା ଦେଖୁଛି ସାରା ବିଶ୍ୱ। ରକେଟ ଏବଂ କ୍ଷେପଣାସ୍ତ୍ର ମାଡ଼ରେ ଅସ୍ତବ୍ୟସ୍ତ ହୋଇପଡ଼ିଛନ୍ତି ଜନସାଧାରଣ। ଏହାରି ମଧ୍ୟରେ ଇସ୍ରାଏଲ ହମାସ ଯୁଦ୍ଧକୁ ବିତିଛି 27 ଦିନ। ଉଭୟଙ୍କ ପକ୍ଷରୁ ହୋଇଥିବା ଆକ୍ରମଣରେ ଏଯାଏଁ 10,000 ଲୋକଙ୍କ ଜୀବନ ଗଲାଣି। ଗାଜା ଷ୍ଟ୍ରିପ୍ରେ ଥିବା ହମାସ ଆତଙ୍କବାଦୀଙ୍କ ଠିକଣାକୁ ଟାର୍ଗେଟ କରି ଇସ୍ରାଏଲ ଘନ ଘନ ରକେଟ ମାଡ଼ କରୁଛି। କେବଳ ସେତିକି ନୁହେଁ, ଗ୍ରାଉଣ୍ଡ ଆଟାକ୍ ମଧ୍ୟ ଆରମ୍ଭ କରିଛି ଇସ୍ରାଏଲ। ଯୁଦ୍ଧକୁ ମାସେ ହେବାକୁ ବସିଲାଣି, ତଥାପି ଥମିବାର ନା ଧରୁନି ଯୁଦ୍ଧ। ବିଶ୍ୱ ଦେଖୁଛି ଯୁଦ୍ଧର ବିଭୀଷିକା। ଇସ୍ରାଏଲ ସୈନ୍ୟମାନେ ପାଲେଷ୍ଟାଇନର ଏନକ୍ଲେଭର ମୁଖ୍ୟ ସହରକୁ ଟାର୍ଗେଟ କରିଛନ୍ତି। ଗାଜାର ଜବାଲିଆ ଶରଣାର୍ଥୀଙ୍କ ଶିବିରରେ ଇସ୍ରାଏଲର ବୋମାମାଡ଼ ପରେ 195 ଜଣ ପାଲେଷ୍ଟାଇନଙ୍କ ମୃତ୍ୟୁ ହୋଇଥିବା ହମାସ ସଂଗଠନ ଦାବି କରିଛି। ଇସ୍ରାଏଲର ବିମାନ ଆକ୍ରମଣ ଯୋଗୁଁ ଜଣେ ଶୀର୍ଷ ହମାସ କମାଣ୍ଡର ଇବ୍ରାହିମ ନିପାତ ହୋଇଛି। ଅନ୍ୟପଟେ ଆରବ ରାଷ୍ଟ୍ରମାନେ ଏହାକୁ ବର୍ବର ଆଖ୍ୟା ଦେଇଥିବା ବେଳେ କେତେକ ୟୁରୋପୀୟ ରାଷ୍ଟ୍ର ମଧ୍ୟ ଏହାକୁ ନିନ୍ଦା କରିଛନ୍ତି। ଆତଙ୍କୀ ସଂଗଠନ ହମାସର 500 କିଲୋମିଟର ଟନେଲକୁ ଭାଙ୍ଗିଛି ଇସ୍ରାଏଲ ସେନା। ଫଳରେ ଅନେକ ଆତଙ୍କୀଙ୍କ ମୁଣ୍ଡ ଗଳିଛି, ଯାହା ଉଡ଼ାଇଛି ହମାସର ହୋସ। ଗାଜା ସହରରେ ଇସ୍ରାଏଲ ଟ୍ୟାଙ୍କ ପ୍ରବେଶ କରିବା ସହ 600 ହମାସ ଆଡ୍ଡା ଉପରେ ଆକ୍ରମଣ ସହ ଗୋଟିଏ ଦିନ ପୂର୍ବରୁ 50 ଆତଙ୍କୀଙ୍କ ମୃତ୍ୟୁ ହୋଇଥିଲା। ସେପଟେ ଇସ୍ରାଏଲର ପ୍ରତିରକ୍ଷା ବାହିନୀର ମୁଖପାତ୍ର ରିୟର ଆଡମିରାଲ ଡାନିଏଲ ହାଗ୍ରି କହିଛନ୍ତି, ଯୋଜନା ଅନୁଯାୟୀ ଗାଜାରେ ଗ୍ରାଉଣ୍ଡ ଅପରେସନ ଚାଲିଛି। ଆମ ସେନା ଚାରିପଟୁ ଆକ୍ରମଣ କରି ଗାଜା ଷ୍ଟ୍ରିପ୍ର ଉତ୍ତରରେ ଥିବା ହମାସର ପ୍ରତିରକ୍ଷା ସାମର୍ଥ୍ୟକୁ ଭାଙ୍ଗି ଦେଇଛି। ଏଥିରେ ହମାସର କମାଣ୍ଡର ସଫା ହୋଇଥିବା କଥା ମଧ୍ୟ ସେ କହିଛନ୍ତି। ଯେପର୍ଯ୍ୟନ୍ତ ଯୁଦ୍ଧ ଶେଷ ନ ହୋଇଛି, ସେ ପର୍ଯ୍ୟନ୍ତ ଆମେ ଲଢ଼ିବୁ ବୋଲି କହିଛି ହମାସ। ସାଧାରଣ ଲୋକଙ୍କୁ ଯେଭଳି କ୍ଷତି ନ ପହଞ୍ଚେ, ସେ ଦିଗରେ ଧ୍ୟାନ ଦେବାକୁ ଇସ୍ରାଏଲ ପ୍ରଧାନମନ୍ତ୍ରୀ ବେଞ୍ଜାମିନ ନେତନ୍ୟାହୁଙ୍କୁ ଅନୁରୋଧ କରିଛନ୍ତି ବ୍ରିଟେନ ପ୍ରଧାନମନ୍ତ୍ରୀ ଋଷି ସୁନକ। ସେପଟେ ରକ୍ତପାତ ନୁହେଁ, ଶାନ୍ତି ଅପେକ୍ଷାରେ ସାରା ବିଶ୍ୱ। ବ୍ୟୁରୋ ରିପୋର୍ଟ, ପ୍ରୀତମଣିଆ।